ବହୁତ ବଡ଼ ଖୁସିର ବିଷୟ, ଆପଣମାନେ ଏବେ ମୋ ଥମ୍ବନେଲରେ ଦେଖି ଜାଣିପାରିଥିବେ ଯେ ତପି ମିଶ୍ରଙ୍କ ଚ୍ୟାନେଲ ମଧ୍ୟ ଡିଲେଟ୍ ହେବାକୁ ଯିବ। ତାଙ୍କର ଯେତେ ସବୁ ଭିଡ଼ିଓ ଯୋଉ ବନେଇଛନ୍ତି, ଯୋଉ ଗୋଲ ଗୋଲ କଥା ଗୁଡାକ କହିଛନ୍ତି, ଯୋଉ ପ୍ରଭୁଙ୍କ ବିରୁଦ୍ଧରେ, ଖ୍ରୀଷ୍ଟିଆନିଟି ଲୋକମାନଙ୍କ ବିରୁଦ୍ଧରେ, ଖ୍ରୀଷ୍ଟ ଧର୍ମ ବିରୁଦ୍ଧରେ ଯୋଉ ମନ ଇଚ୍ଛା କଥାବାର୍ତ୍ତା ଯୋଉ କରିଛନ୍ତି, ସେ ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓ, ମାନେ ଏଇ ଟାଇପର ଯେତେ ସବୁ ଭିଡ଼ିଓ ଗୁଡାକ ସେ ପକେଇଛନ୍ତି ନା, ଅପଲୋଡ କରିଛନ୍ତି, ସବୁ ଭିଡ଼ିଓକୁ ଡିଲେଟ୍ ହେବ। ସମୟ ଅତି ଶୀଘ୍ର ଆସି ପହଞ୍ଚୁଛି, ମାନେ ଆଉ 2 ଦିନ ଅଛି ଆଜ୍ଞା। ଆପଣମାନେ ଠିକ ଶୁଣିଛନ୍ତି ଯେ 19 ତାରିଖ, ଏଇ ମାସର 19 ତାରିଖ ଦିନ, ଆଜି ତ 17 ତାରିଖ ହେଇଗଲା, ପହର ଦିନ ଠାରୁ ଏଇ ନୂଆ ନିୟମ ୟୁଟ୍ୟୁବ ଠାରୁ ଲାଗୁ ହେଇଛି। ତେଣୁକରି ମୁଁ ମାନେ 2 ଦିନ ପୂର୍ବରୁ ଏଇ ଯେତେବେଳେ ମୁଁ ମଧ୍ୟ ନ୍ୟୁଜରେ ଦେଖିଲି, ନନ୍ଦିଘୋଷ ନ୍ୟୁଜରେ ଆପଣମାନେ ଦେଖିଥିବେ, ଯୋଉ ଦେଖିନାହାନ୍ତି ତ ଯାଇକି ଆପଣମାନେ ଦେଖିପାରିବେ। ତ ୟୁଟ୍ୟୁବରେ ଏବେ ନୂଆ ରୁଲ ଚାଲୁ ହେଇଯାଇଛି ଯେ ୟୁଟ୍ୟୁବ ଏବେ ଯେକୌଣସି ଯୋଉ ପ୍ରାୟ ଲୋକ ମନ ଇଚ୍ଛା ଯୋଉ ୟୁଟ୍ୟୁବ ଚ୍ୟାନେଲ ଖୋଲିଦେଇ ମନ ଇଚ୍ଛା ଯୋଉ ବକର ବକର ଫକର ଫକର ଯୋଉ ହଉଥିଲେ, ଯୋଉ ଫକଡ଼ ଫାକଡ଼ ଯୋଉ ଡେଉଁଥିଲେ, ସେଭଳିଆ ଚ୍ୟାନେଲକୁ ସେ ପ୍ରତ୍ୟେକ ଚ୍ୟାନେଲ ମାନଙ୍କୁ ସେ ଏବେ ଇନକ୍ୱାରି କରିବ, ଚେକିଂ କରିବ। ମାନେ କରୋନା ସମୟରେ ଏମିତି ପ୍ରାୟ ଭିଡ଼ିଓ 29ରୁ 30 ଲକ୍ଷ ଭିଡ଼ିଓକୁ ୟୁଟ୍ୟୁବ ଡିଲିଟ୍ କରିଥିଲା ଚେକିଂ କରିକିରି। ମାନେ ଯେକୌଣସି ଭିଡ଼ିଓ ଯଦି ଆମେ ଗୋଟେ ଚ୍ୟାନେଲ ଖୋଲୁଛୁ ଆଉ ଚ୍ୟାନେଲରେ ଯଦି ଆମେ ଗୋଟେ କଳି ବୁଣିଲା ପରେ, ଲୋକମାନଙ୍କ ଭିତରେ ହିଂସା ମନୋଭାବ ସୃଷ୍ଟି କଲା ଭଳିଆ, ଲୋକମାନଙ୍କ ମଧ୍ୟରେ ଦଙ୍ଗା ସୃଷ୍ଟି କଲା ଭଳିଆ, ଧର୍ମ ବିରୁଦ୍ଧରେ ଧର୍ମ କଥା କହିଲା ଭଳିଆ, ଯଦି ଲୋକମାନଙ୍କ ବିଷୟରେ ଅମାଳିନ କଥାବାର୍ତ୍ତା ଦେଖେଇଲା ପରେ, କିଏ କାହାର ବିରୁଦ୍ଧରେ କଥା କହିଲା ପରେ ଯଦି ଆମେ ସେଇ ଟାଇପର ଭିଡ଼ିଓ କରୁଛୁ, ନିଶ୍ଚୟ ଆପଣମାନଙ୍କର ଆଉ ମୋର ମଧ୍ୟ ଚ୍ୟାନେଲର ପ୍ରାୟ ଭିଡ଼ିଓକୁ ୟୁଟ୍ୟୁବ ଡିଲିଟ୍ କରିଦେବ। ତ ଏମିତି ଯଦି ଆମେ ଚିନ୍ତା କରିବାକୁ ଯିବା, ତ ତପି ମିଶ୍ର ବର୍ତ୍ତମାନ ସେଇ କ୍ୟାଟେଗୋରୀର ନମ୍ବର 1ରେ ଅଛନ୍ତି। ବର୍ତ୍ତମାନ ଗୋଟେ ଭିଡ଼ିଓ ସେ ଆମର ଯୋଉ ଘମାଘଟରେ ସେ କଣ ଗୋଟେ ବକର ବକର ହଉଛନ୍ତି ଯେ ଏଇଟା ହଉଛି ମୋର 18 ଇଞ୍ଚ ସାଇଜଟା ବୋଲି କହୁଛନ୍ତି। ମାନେ ସାଇଜ ଦେଖିକି ଲୋକ ଡରିଯିବେ ବୋଲି। ମାନେ ତାର ଖାଲି କଥାବାର୍ତ୍ତା କଣ, କାହାକୁ ମାରିବି, କାହାକୁ ପିଟିବି, କାହାକୁ ତାଡ଼ି ଦେବି, ଏମିତି କେତେ ଜଣଙ୍କୁ ତା ଜୀବନରେ ମାରିଛି କେଜାଣି, ସେ ଜାଣିଥିବ। ମାନେ ତାର କଥାବାର୍ତ୍ତା ଦେଖିଲେ ତାକୁ ଭଲ ପାଇବା ଲୋକମାନେ ମଧ୍ୟ ତାକୁ ଆଉ ଭଲ ପାଇବେନି। ତ ଆଜିର ବିଷୟଟା ଟିକେ ଅଲଗା ଅଛି। କେବଳ ମୁଁ ୟୁଟ୍ୟୁବ ବିଷୟରେ କହିବା ଆଜିର ବିଷୟ ଯେ ୟୁଟ୍ୟୁବ ଭିଡ଼ିଓ ବର୍ତ୍ତମାନ ୟୁଟ୍ୟୁବର ଯୋଉ ଆଲଗୋରିଦମ ଥିଲା, ସେ ଆଲଗୋରିଦମ ସବୁ ରୁଲ ରେଗୁଲେସନ ଚେଞ୍ଜ ହେଇଯାଇଛି। 19 ତାରିଖ ଠାରୁ ଏବେ ନୂଆ ରୁଲ ଲାଗୁ ହେବ। ଯଦି ଆପଣମାନେ କୌଣସି ବିଶୃଙ୍ଖଳା ବା ଦଙ୍ଗା ସୃଷ୍ଟି କଲା ଭଳିଆ ଭିଡ଼ିଓ ଯଦି ଆପଣମାନେ ଅପଲୋଡ କରୁଛନ୍ତି, ତ ଆପଣମାନଙ୍କର ଭିଡ଼ିଓ, ମାନେ ଆପଣଙ୍କର ହଉ କିମ୍ବା ମୋର ହଉ, ସେ ଭିଡ଼ିଓ ଗୁଡାକ ଅଟୋମେଟିକାଲି ୟୁଟ୍ୟୁବ କଣ କରିବ? ଡିଲିଟ୍ କରିଦେବ। ଆଉ ଯୋଉ କ୍ୟାସିନୋ ଗେମ୍, ଏ ଗେମ୍ ଗୁଡାକ, ଗେମ୍ ଖେଳ, ପଇସା ଜିତ, ଘରେ ବସି ବସି ପଇସା ରୋଜଗାର କର, ଆଉ କାମକୁ ଯିବାକୁ ଦରକାର ନାହିଁ, ଡ୍ୟୁଟି କରିବା ଦରକାର ନାହିଁ, ଅଫିସ ଜବ୍ ଛାଡିଦିଅ, ଚାକିରି ଛାଡିଦିଅ, ସବୁ ଧନ୍ଦା ଛାଡିଦିଅ, କେବଳ ଘରେ ବସିକିରି ରୁହ, ଘରେ ବସିଲେ ପଇସା ମିଳିବ, ପୁଳା ପୁଳା ଟଙ୍କା ବାରିଆଡୁ ଦାଣ୍ଡ ଆଡୁ ଆସି ପଡିଯିବ, ଯେମିତି देने वाला छप्पर फाड़ कर देता है, ତ ଏମିତି ମାନେ ତୁଳି ଫାଡିକିରି ମଧ୍ୟ ଦେଇଦେବ ବୋଲି ଯୋଉ ମିଛ ମିଛ ଯୋଉ ଠକାମି ବିଷୟ ଗୁଡାକ ଯାଉଛି, ଫ୍ରଡ ବିଷୟ ଗୁଡାକ ଆସୁଛି, ଯୋଉ ଆମେ ମଧ୍ୟ ବେଳେ ବେଳେ ବିଭିନ୍ନ ପ୍ରକାର ଆପ୍ସ ବିଷୟ ଗୁଡାକ, ଯେକୌଣସି ଚ୍ୟାନେଲ ଗୁଡାକ ଯଦି ଏମିତି ଯୋଉ କ୍ୟାସିନୋ ଗେମ୍ ଗୁଡାକ, ଯୋଉ ଏମିତି ଯୋଉ ଅମୁକ କଏନ, ବିଟ୍ କଏନ, ଏ କଏନ ଯୋଉ ବିଷୟରେ ଗୁଡାକ ଯୋଉ ଶିକ୍ଷା ଦଉଛନ୍ତି, ସେମାନଙ୍କୁ ସାବଧାନ ହେଇଯିବା ଦରକାର। କାରଣ 19 ତାରିଖ ଠାରୁ ସବୁ ରୁଲ ରେଗୁଲେସନ ଚେଞ୍ଜ ହେଇଯାଉଛି। ଆପଣମାନେ ଯୋଉ ଏଇ ଗେମ୍ ଟାକୁ ଖେଳିଦିଅ, ପଇସା ହେଇଯିବ, ସେ ଗେମ୍ ଖେଳିଲେ ପଇସା ହେଇଯିବ, ସେ ଆପ୍ ୟୁଜ କଲେ ପଇସା ହବ, ଏ ଆପ୍ ଟାକୁ ଇନଷ୍ଟଲ କରିବା ମାତ୍ରେ 50 ଟଙ୍କା, 100 ଟଙ୍କା, 500 ଟଙ୍କା ଆପଣଙ୍କର ଆକାଉଣ୍ଟକୁ ଚଢିଯିବ। ଆମର ଏବେ ଓଡିଆର ଗୋଟେ ଷ୍ଟାର ମଧ୍ୟ କହୁଥିଲେ ଯେ ତୁରନ୍ତ ଢଡିକିନା 70,000 ମିଳିଗଲା, ଭଡିକିନା 80,000 ପାଇଗଲି ବୋଲି ଯୋଉ କହୁଛନ୍ତି ଡାଇଲଗ ମାରିକି, ଏମିତିଟା ଗୁଡାକ ସବୁ ପଳେଇବ ରେ ବାପା, ଆଉ ରହିବନି। ଏସବୁ ଡାଇଲଗ ଗୁଡାକ ଆଉ ଚାଲିବନି। ତେଣୁକରି ସତର୍କ ହେଇଯାଆନ୍ତୁ। ଏମିତି ଯଦି ଆପଣମାନଙ୍କର ଚ୍ୟାନେଲ ଯଦି ଏଇ ଟାଇପର ଯୋଉ କୌଣସି ଫ୍ରଡ ବିଷୟ ଗୁଡାକ ଶିକ୍ଷା ଦଉଛନ୍ତି, ଫ୍ରଡ ବିଷୟ ଗୁଡା ଲୋକମାନଙ୍କୁ ଯୋଉ କହିକି ଯୋଉ ଲୋକମାନଙ୍କୁ ଯୋଉ ଅନ୍ଧପୁଟୁଳି ବନ୍ଧେଇଲା ପରି ଯୋଉ କରୁଛନ୍ତି, ଏମିତି ଯଦି କରିବାର ଚ୍ୟାନେଲର ପ୍ରାୟ ଭିଡିଓକୁ ଡିଲିଟ କରିଦେବ। ଏ 19 ତାରିଖରୁ ସେ ରୁଲ ଗୁଡାକ ଲାଗୁ ହେଇଯିବ। ୟୁଟ୍ୟୁବ ଏବେ ନୂଆ ନିୟମ ଆରମ୍ଭ କରିଛି। ଆଉ ଯୋଉ ବିଭିନ୍ନ ପ୍ରକାର ଯୋଉ ଅନ୍ୟ ଅନ୍ୟ ଟାଇପର ଭିଡିଓ ଗୁଡାକ ଯାଉଛି ୟୁଟ୍ୟୁବରୁ, ଏବେ ସେ ଏଜ୍ ଲିମିଟ ମଧ୍ୟ ରଖିଦେଲେ ଯେ କମ ଏଜ୍, ମାନେ 18 ବର୍ଷର କମ ଏଜ୍ ପିଲାମାନେ ଯୋଉ ମୋବାଇଲରେ ଆମେ ଗେମ୍ ଦେଖିବା, ଗେମ୍ ବାହାର କରିବା, ସେ ଆପ୍ ୟୁଜ କରିବା, ଏ ବିଭିନ୍ନ ପ୍ରକାର ଆପ୍ ଗୁଡାକ ବର୍ତ୍ତମାନ ବାହାରିଛି। ଆପ୍ର ନାଁ ଗୁଡାକ ନେବା ପାଇଁ ଚାହୁଁନି, କାରଣ ମୁଁ ତ ସେଇଭଳିଆ ଆପ୍ ଗୁଡାକ ମୁଁ ୟୁଜ ବି କରୁନି, ମତେ ୟୁଜ କରିବାର କିଛି ଆବଶ୍ୟକ ବି ନାହିଁ, କାରଣ ମୁଁ ଚାହୁଁ ବି ନାହିଁ ସେସବୁ ବିଷୟରେ କାହାକୁ ଶିକ୍ଷା ଦେବା ପାଇଁ। ଏ ଆପ୍ଟା ଖେଳ, ଏ ଆପ୍ରେ ଆପଣମାନେ ଘରେ ବସି ପଇସା, ଏପଟେ ମୋର ଚିନ୍ତାଧାରା ନାହିଁ। ମୁଁ ଯାହା ବି ଗୋଟେ ବିଷୟ କହିବି, ତିନି ଚାରିଟା ଭିଡିଓକୁ ମୁଁ ଭଲ ଭାବରେ ଦେଖିବି, ତାକୁ ନେଇକି ସ୍କ୍ରିପ୍ଟ ବନେଇବି, ଖାତାରେ ଲେଖିବି, ପ୍ରାକ୍ଟିସ କରିବି, ତାପରେ ଆସି କ୍ୟାମେରା ଆଗରେ ଠିଆ ହେବି। ଏଇଟା ହଉଛି ମୋର ବିଷୟ। ତ ଏମିତି ବିଷୟ ଗୁଡାକ। ଆଉ ଯୋଉ ଆଗରୁ ଯୋଉ କହୁଥିଲି, ଯୋଉ ଲୋକମାନଙ୍କ ଭିତରେ ଯୋଉ ଝଗଡା ଝାଟି କରିବା ଯୋଉ ବୁଦ୍ଧି ଗୁଡାକ, ସେଇ ଟାଇପର ଭିଡିଓ। ବର୍ତ୍ତମାନ ଅନ୍ୟ କିଛି ଭିଡିଓ ମଧ୍ୟ ଏବେ ବର୍ତ୍ତମାନ ଆଉ ଟ୍ରେଣ୍ଡିଂ ଚାଲିଛି କଣ? ହଁ, ହ୍ୟାଲୋ, ତୁ କୋଉଠି ଅଛୁ? ଆବେ ତତେ ଦେଖିଦେବି, ତୁ କଣ ବାଦାମବାଡ଼ି ଛକରେ ଅଛୁ? କାଟିଦେବି, ଭୁସିଦେବି, ହାଣିଦେବି, ମାରିଦେବି, ସାଇଜ କରିଦେବି। ତୁ କୋଉଠି ଅଛୁ? ହଁ, ମୁଁ ବରମୁଣ୍ଡାରେ ଅଛି। ତୁ ଏଇଠୁ ଦେଖା। ହଁ, ମୁଁ ସେଇଟା ଅଛି। ତୁ କୋଉ ଡ୍ରେସ? ତୁ ନାଲି ଡ୍ରେସ। ଏ ମୁଁ ବ୍ଲାକ୍ ଡ୍ରେସ ପିନ୍ଧିଛି, ଆ ମୁଁ ଦେଖିବା। ଯେମିତି ଦି ଜଣ ଯୋଉ ଝଗଡା ଝାଟିର ଯୋଉ ଭିଡିଓ ବନଉଛନ୍ତି, କିଛି ନାହିଁ, କେବଳ ଫାଲତୁ ଗୁଡାକ। ସେ କହିବ, ହଁ, ବାଦାମବାଡ଼ି ପହଞ୍ଚୁ, ତୁ କୋଉଠି ଅଛୁ ବେ? ହଁ, ମୁଁ ଏଇଠି ପିଜା ବର୍ଗର। ତୁ କଣ କରୁଛୁ? ହଁ, ମୁଁ ଏଇଠି ପାନିପୁରୀ ଖାଉଛୁ ବେ। ତୁ ଏଇଠୁ ଏବେ ଦେଖିବା, ତୁ ଚାଲବେ। ହଁ, ମୁଁ ଗାଡି କାଢିଲି। ହଁ, ମୁଁ ଆଉ ସାଇକେଲ ବାହାର କଲି। ଏମିତି ଗୁଡାକ ତ ଚାଲିଛି, କେବଳ ଭ୍ୟୁଜର ଚକ୍କର, କିଛି ନାହିଁ, ସବୁ ଫମ୍ପା, ଖାଲି ମାହାଳିଆ, ଖାଲି ଫୁସ୍। କିନ୍ତୁ ଏସବୁ କଣ ଭ୍ୟୁଜର ଚକ୍କର ଏସବୁ ଲାଗିଛନ୍ତି। ଏଇ ଟାଇପର ଭିଡିଓ ଗୁଡାକ ମଧ୍ୟ ଟିକେ ଚିନ୍ତା କରିବା ଦରକାର। ଏଇ ଟାଇପ ଭିଡିଓ ମାନଙ୍କୁ ମଧ୍ୟ ବିପଦ ଅଛି, କାରଣ ଏଇ ଟାଇପ ଭିଡିଓ ଗୁଡାକ ମଧ୍ୟ ହେଇଯିବ ଡିଲେଟ। ତ ଆଜିର ବିଷୟ, ମୁଁ ତ ଭାବୁଛି ତପି ମିଶ୍ର ଚ୍ୟାନେଲ ମଧ୍ୟ ହେଇଯାଉ ଡିଲେଟ, କାରଣ ସେ ଯୋଉ ଦଙ୍ଗା ଫେଲିବା ଭଳିଆ କଥାବାର୍ତ୍ତା ଯେ ଏବେ ତ ଗୋଟେ ଭିଡିଓ ସେ ପୁରୀ ଭାଇରାଲ କରୁଛି ଯେ ଏଇଟା ହଉଛି 18 ଇଞ୍ଚ, 18 ଇଞ୍ଚ ଦେଖିଛ, ଘରେ ପଶି ବାଡେଇବି। ମାନେ ଏମିତି କେତେ ଜଣଙ୍କୁ ତା ଜୀବନରେ ବାଡେଇଛି କି ନାହିଁ ମୁଁ ତ ଜାଣିନି। ସେ କହୁଛି ଘରେ ପଶି ପଶି ସେ ବାଡେଇବ। ତ ଏଇଭଳିଆ ଯୋଉ ଦାଦାଗିରି, ହାଙ୍ଗାମା, ଗୁଣ୍ଡାଗିରି, ଆରେ ଭାଇ, କେତେ କେତେ ଗୁଣ୍ଡାଗିରି ଗୁଡାକ ନିପାତ ହେଇଗଲେ, ତୁ ତ ଗୋଟେ ଧୂଳି ଗୁଡାକଟା। ତ ଚାଲନ୍ତୁ, ଆଜିର ବିଷୟ ଗୁଡା, ଯଦି ଆପଣମାନଙ୍କ ମଧ୍ୟ ଏପରି ଏଇ ଟାଇପର ଚ୍ୟାନେଲ ଖୋଲିଛନ୍ତି ଯେ ଗାଳି ଗୁଲଜ କରିବା, ହିଂସା, ଦଙ୍ଗା, ଝଗଡା ଝାଟି ଆଉ ଫେଲେଇ ଦେବା ଲୋକମାନଙ୍କ ମଧ୍ୟରେ ବୋଲି ଯଦି ଏଇ ଟାଇପର ଭିଡିଓ ଅପଲୋଡ କରୁଛନ୍ତି, ତ ଆପଣମାନଙ୍କ ହାତ ଯୋଡୁଛି, ଏମିତି ଭିଡିଓ ଅପଲୋଡ କରନ୍ତୁ ନାହିଁ। ଯାହା ବି ଦୁଇ ପଦ ବି କୁହ, ଲୋକଙ୍କୁ ଯେମିତି କିଛି ମୋଟିଭେସନ ମିଳିବ, କିଛି ଗୋଟେ ଶିଖିପାରିବେ, ତଦ୍ରୂପ ଭିଡିଓ ଦେଖନ୍ତୁ। ଭାଇ, ମୁଁ କହୁ କହୁ ଝାଳ ବାହାରି ପଡିଲା, ଝାଳ ବାହାରି ପଡିଲା। ମାନେ କିଛି ଗୋଟେ କହିବା ପାଇଁ ତ ମୁଁ ଆପଣମାନଙ୍କୁ ଆଜିର ଏଇ ଯୋଉ ଖରାରେ ଭିଡିଓ ଯୋଉ ବନଉଛି, ଝାଳ ତ ବାହାରି ପଡୁନି, ଝାଳ ବାହାରି ପଡିଲା। ଆପଣମାନେ ବୁଝିବେ, କିଛି ଶିଖିବେ, କିଛି ଜାଣିବେ ଆଉ ସତର୍କ ହେବେ ବୋଲି ମୁଁ ଭିଡିଓଟା ବନେଇଲି। ତ ଚାଲନ୍ତୁ, ଆଜିର ଭିଡିଓ କେମିତି ଲାଗିଲା ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣେଇବେ। ଆଉ ଚ୍ୟାନେଲ ଯଦି ନୂଆ ଅଛନ୍ତି, ତ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ନିଶ୍ଚୟ ମୋ ଚ୍ୟାନେଲ ଛାଡ଼ିଯିବା ପୂର୍ବରୁ ନିଶ୍ଚୟ ଗୋଟେ ସବସ୍କ୍ରାଇବ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ପାରୁଛନ୍ତି ବୋଲି ସେୟାର କରିବେ, କାରଣ ଅନେକ ୟୁଟ୍ୟୁବର ଗୁଡାକ ଅଛନ୍ତି ଆଉ ଆଗକୁ ଅନେକ ୟୁଟ୍ୟୁବର ହେବା ପାଇଁ ଇଚ୍ଛା କରୁଛନ୍ତି। ତ ସେମାନଙ୍କୁ ସତର୍କ ବାଣୀ ହିସାବରେ ଏ ଭିଡିଓକୁ ନିଜ ନିଜ ସାଙ୍ଗସାଥି, ବନ୍ଧୁବାନ୍ଧବ ମାନଙ୍କୁ ସେୟାର କରନ୍ତୁ। ଏପରିକି ଶତ୍ରୁକୁ ମଧ୍ୟ ସେୟାର କରିଦିଅନ୍ତୁ ଆଜ୍ଞା। ଆମେ ଚାହୁଁନୁ ଶତ୍ରୁ ବର୍ବାଦ ହଉ ବୋଲି, କିନ୍ତୁ ସମସ୍ତେ ନେଇକି ଚେଞ୍ଜ ହେବା ଦରକାର, ଶିଖିବା ଦରକାର। ରହୁଛି, ପୁଣି ଦେଖା ହବ। ସେ ମୋ ପୁରୁଣା ଡାଇଲଗ। ନମସ୍କାର।